ବୁଡାଉନି।
ଭାଇ ଛୋଟ ନା, ମୁଁ ଖାଇନି ସାର୍।
ହାଇ ସମସ୍ତଙ୍କୁ, ଗୁଡ୍ ଆଫ୍ଟରନୁନ୍। ଏବେ ମୋର ରିଲ୍ସ ଅଲରେଡ଼ି ବନା ସରିଲାଣି। ମୁଁ କେତେବେଳେ ବନେଇ ସାରିଲିଣି, ଏବେ ନୁହଁ, ପୁରା ଘଣ୍ଟାଟେ ପାଖାପାଖି ହେଇଯିବ। ହଉ ତ ନା, ବନେଇ ସାରିଲା ବେଳକୁ ନା ପ୍ରବଳ ଭୋକ, କ'ଣ କହିବି, ମାନେ ପଖାଳ ଖାଇଥିଲି, ସେ ସବୁ ହଜମ ହେଇଗଲାଣି। ହଁ, କ'ଣଟା କିସ? ତ ମୁଁ ନା ଏବେ ଜଷ୍ଟ ଆସିଛି, ଚାହା କରିବି ଆଉ ଚାହା ଟିକେ ପିଇବି। ଆଉ ଆପଣମାନେ ଦେଖିବେ ତ ଫେସ୍ଟା କେମିତି ଗ୍ଲୋ କରୁଛି। ଓ ମାଇ ଗଡ୍, ଆପଣମାନେ ଭାବୁଥିବେ ମୁଁ କିଛି ଗୋଟେ ଲଗେଇଛି। ୟେସ୍, କିସ ଲଗେଇଛି ମୁଁ ଆପଣମାନଙ୍କୁ କହିଛି, ଦେଖିପାରୁଥିବେ। ମୁଁ ଅଲରେଡ଼ି ଆପଣମାନଙ୍କୁ କହିଛି କି କଞ୍ଚା କ୍ଷୀରକୁ ଯଦି ଆପଣ ଫ୍ରିଜରେ ରଖିଦେବେ ନା, ତା ଉପରେ ଗୋଟେ ଏମିତି ପରସ୍ତ ପଡ଼ିଯିବ ଯେଉଁଟାକି ଦେଖନ୍ତୁ, ମୁଁ କ୍ଷୀରରେ କ୍ୟାମେରା ଦେଖାଉଛି, ପୁରା ବହଳିଆ କ୍ଷୀର, ତାକୁ ଫ୍ରିଜରେ ରଖିଦେବେ, ସେ ପୁରା ଉପରେ ଗୋଟେ ମୋଟାର ଲେୟାର ପଡ଼ିଯିବ। ସେଇଟାକୁ ଆପଣ ଆଙ୍ଗୁଳିରେ ଉଠେଇବେ ନା, ପୁରା ଆସିଯିବ, କ୍ରିମ୍ ଭଳିଆ ଆସିଯିବ। ଯେଉଁଟାକି ମୁଁ ଆଗରୁ ଆପଣମାନଙ୍କୁ ସେଦିନ ରାତିରେ ଆକ୍ଚୁଆଲି ମୁଁ ସେଇଟା କ୍ଷୀର ଗରମ କରିଥିଲି ନା ସେମିତି ଲଗେଇଥିଲି ବୋଧେ, ଗରମ କରିଥିଲି। ହଁ, ବହୁତ ବହଳିଆ କ୍ଷୀରଟା। ଆକ୍ଚୁଆଲି କ'ଣ କି ଆମର ଘର ଯେହେତୁ ଗାଈ ଅଛି ଆଉ କ୍ଷୀର ବିନା ପାଣିରେ ବାଲା ଆସେ, ତ ସେଥିପାଇଁ ଟିକେ ବହଳିଆ ମିଳେ। କିନ୍ତୁ ଲୋକାଲ ମାର୍କେଟରେ ଇନସଲ୍ଟ କରିଦେମି ଟାକୁଲୁ ମାକୁଲୁ କହିକି, ବୁଝିଲ? ତମେ ମୋର କିସଟା କରିବ? ଏ ଟୁଙ୍ଗୁରା ଲୋ, ମୋ ଟୁଙ୍ଗୁରା।
ଟୁଙ୍ଗୁରୁ କାଇଁ?
ମୋ ଟୁଙ୍ଗୁରା ଡବଲା ହେ ଟୁଙ୍ଗୁରା ଟୁଙ୍ଗୁରା। ହଁ, ନଡ଼ିଆ କୁରା ମୁଁ ଏବେ କରିବି ନାହିଁ ସ। କି ଝାମେଲା! ଗୋଟେ କାମ ସହିତ ଆଉ ଗୋଟେ କାମ ଆସି ପହଞ୍ଚିଲାଣି। ଓ ମତେ ଏବେ ନଡ଼ିଆ କୁରା କରିବାକୁ ପଡ଼ିବ। ଗ୍ୟାସରେ ନଡ଼ିଆ କୁରା କରିଦଉଛୁ, କେଇଥିରେ ଖବର? ନଡ଼ିଆ କୁରା କୋଉଥିରେ କରିମି? ହଁ, ଚାଲନ୍ତୁ, ନଡ଼ିଆ କୁରା ବନେଇବାକୁ ପଡ଼ିବ। ବହୁତ ଦିନ ପରେ ମୁଁ ରିଲ୍ସ ବନେଇଲି ଆଉ ଏମିତିରେ ଅଧା ବନେଇଛି, ମୋର ମୋବାଇଲ ସୁଇଚ୍ ଅଫ୍ ହେଇଗଲା, ଚାର୍ଜ ସରିଗଲା, ବେଶୀ ବନେଇ ପାରିଲିନି। କିନ୍ତୁ ଯେତିକି ବନେଇଲି ଢେର ବନେଇଲି, ଦୁଇ ଚାରିଟା। ଏମିତିରେ ବି ମୁଁ 10ଟା ଯଦି ବନେଇବି, 2ଟା କି 3ଟା ଛଡ଼ା ବାକି ସେମିତି ଡ୍ରାଫ୍ଟରେ ପଡ଼ିଥାଏ। ତ କାହିଁକି ନା ଗୋଟେ ଭିଡ଼ିଓ ବନେଇବାକୁ ନା ମିନିମମ୍ 3-4 ଥର ଲାଗେ, ତ ସେଥିପାଇଁ ଘଣ୍ଟାଟେ ପାଖାପାଖି ଲାଗିଗଲା ମୋତେ। ମାନେ ବ୍ଲଗ୍ ଟୋଟାଲ୍ 10ଟା ଯଦି ରିଲ୍ସ ବନେଇବି, ତାହେଲେ ମୋତେ ଘଣ୍ଟାଟେ ଲାଗିଯାଉଛି, ଘଣ୍ଟାଟେ ବେଶୀ ଆହୁରି। ତା ମଝିରେ ପୁଣି ଉଠି ଆସି ମୋତେ ଖାଇତେ ଦେବାକୁ ପଡ଼ିଲା, ପୁଣି ଖାଇବା ଦେଇ ସାରିକି ପୁଣି ଯିବାକୁ ପଡ଼ିଲା। ତେଣୁ ଏମିତି ହେଇକି ହେଇଗଲା ବହୁତ, ମାନେ କ'ଣ କି ବହୁତ ଦିନ ହେଲାଣି ବନେଇନଥିଲି ଆଉ ଆଇଡି କାଳେ ଫ୍ରିଜ୍ ହେଇଯିବ, ସେଥିପାଇଁ ମୋତେ ରିଲ୍ସ। ଆଉ ଖାଲି ଫ୍ରିଜ୍ କଥା ନୁହଁ, ମୋତେ ବହୁତ ଜଣ କ୍ୱେଶ୍ଚିନ୍ ପଚାରେ ମୋର କିଛି ମୋର ହ୍ୱାଟ୍ସଆପ୍ରେ କ'ଣ ହେଇଛି, ଭିଡ଼ିଓ କାହିଁକି ବନଉନ, ରିଲ୍ସ ଛାଡ଼ୁନ। ଏମିତିରେ ତ ମୁଁ ବେଶୀ ବ୍ଲଗ୍ ପାଇଁ ହିଁ ମୋତେ ଟାଇମ୍, ଯାହା ବି ଟାଇମ୍ ଖୋଳୁଛି ମୁଁ ବ୍ଲଗ୍ରେ ହିଁ ଦେଇଦେଉଛି। ଘର କାମ ସରିଲା ପରେ ରିଲ୍ସ ପାଇଁ ମୋତେ ଟାଇମ୍ ଫୁର୍ସତ ମିଳୁନି। ଆଉ ଯଦି ବା ମିଳୁଛି, ଦ୍ୱିପହର ଟାଇମ୍ରେ ହିଁ ମିଳେ 2-3 ଘଣ୍ଟା, ସେ ଟାଇମ୍ରେ ମୁଁ ଶୋଇବି ନା ରିଲ୍ସ ବନେଇ, ଏମିତି ହେଇକି ମୁଁ ବନେଇ ପାରୁନି। ଆଉ ତାପରେ ହେଉଛି ମୋର ଯେଉଁ ହାତ ଗୋଡ଼ ଛିଡ଼ି ଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ମେ ବି ଏଠି ଦେଖିପାରୁଥିବେ କେତେ କଟିଯାଇଛି, ଏଇଠୁ ଏତିକି ଗୋଡ଼ରେ ସେମିତି ହେଇଯାଇଛି। ସେଥିପାଇଁ ମୁଁ ସେଇଟା ବିନ୍ଧୁଛି, ତ ସେଇଟା ମୁଁ କେମିତି ବନେଇ ପାରିବିନି। ତ ସେଠି ଆଜି କାଲି ଟିକେ ଭଲ ହେଇଛି, 3 ଦିନ ପରେ ଯାଇ କାଲି ଭଲ, ଆଜି ଭଲ ହେଇଛି। ତ ସେଥିପାଇଁ ଟିକେ କାଲି ଯାଇ ଟିକେ ରିଲ୍ସ ବନେଇଦେଲି, ଟିକେ ମାନେ ଟିକେ ଶାଢ଼ୀ ଟିକେ ୟୁନିକ୍ ଷ୍ଟାଇଲ୍ର ପିନ୍ଧିକି ରିଲ୍ସ ବନେଇଦେଲି। ବନେଇବା ଏଇ କେତେ ନଡ଼ିଆ କୁରାରେ କେତେ ଚିନି ଲାଗିବ ବୋଲୋ?
କେତେ ଲାଗିବ? ଅଧିକ ମା?
ହଁ, ମାନେ କେତେ କରିମି କି ମୁଁ ନଡ଼ିଆ କୁରା?
ଏ ଗାଈ ଖାଇବ, ତୁ ନୁହେଁ। ତୁ ଖାଇବା ନାହିଁ, ଗାଈ ଖାଇବା ନାହିଁ।
ମଣିଷ ଖାଇବେନି ଏଠି, ପଶୁମାନେ ଖାଇବେ ସବୁ ଭଲ ଭଲ ଖାଦ୍ୟ। ଆମେ କିଛି ଅନେଇକି ବସିବା ନାହିଁ। ମୁଁ ବନେଇ ପାରିବିନି, ତମ ଗାଈ ଖାଇବ, ତମେ ବନଉନା।
ଓଇ, ଏଠି ଗ୍ରାଇଣ୍ଡର ତିଆରି କରୁଛୁ ତ, ଦେଖି କାଢ।
କାଢ ତୁମେ, ମୋ ହାତ କଟି ଯାଇଛି।
ତୋର ଆଉ କେଟା କଟୁନି, ସବୁ ତ କଟି ଯାଉଛି ତୋର। ଏଗୁଡ଼ା ସେ ନଡ଼ିଆ ସେ ଭଲ କୁରାରେ ଗୋଳେଇ ଦେବୁ ହେଲା।
କିଏ ଭଲ ସେଥିର?
ସେଠି ଭଲ।
ଗୋଳିକି କରିମି। ହେଇ ଶୁଣ।
କି ଶୁଣ?
ଇଏ
ଚିନି 750 ଚିନି, କିଲେ ଚିନି ଅଛି।
750 ଚିନି ଲାଗିବ।
250 ଚିନି କାଢି ପକା।
ଓକେ, ହଉ ଶୁଣ।
କଲୁ, ତୁମେ ରହିବ ନା ପଳେଇବ?
ହଁ, ମୁଁ ରହିବି, କୁହ।
ମୁଁ ବସେଇଦେମି ଆଁ?
ହଁ, ବସା।
ତୁମ ପାଇଁ। ତମ ଗାଈ ଖାଇବ ପରା, ଏତେ ଟେଷ୍ଟି ଖାଦ୍ୟ ଖାଇବ, ଗ୍ୟାସ ରନ୍ଧା ହଉ। ତମେ ବୁଝିବ, କାରଣ ଏଇ ଜିନିଷ ଆମକୁ ଖାଇତେ ଦଉନ, ତୁମ ଗାଈ ଖାଇବ।
ଆରେ ସେ ଗାଈ ଖାଇବ ତ ସେ।
ଏତିକି ହେଲା, ସେତିକି ଅଟା ଟିକେ ନା ଆଉ ଟିକେ ଏତିକି?
ଠିକ ସେ ଦେ।
ଆଇଲେ।
ହଁ, ଚିନି ଦେ।
ହୁଁ, କେମିତି ରୁଷିଆ, ବଡ ରୁଷିଆ।
ତ ଚାରି ଆମେ ସବୁ ଜିନିଷକୁ କଣ ଇଏ କମାଣ୍ଡିଂ କରିଦବା ସେ।
ସେ ଯାଉନ।
ଭେଜା ଆମର ଅଛି ହେଲା।
ବହୁତ ଦେଖିଛି।
250। 250 ରଖ ଅଲଗା, ଅନୁମାନ କରିକି 250 ଅଲଗା ରଖିକି ଯୋଉ ପକା।
ଏଇ ଆମେ ଜାଣିଛେ।
ହଁ, କର କର।
ଆମକୁ ବରାତ କୁହନି।
ଆରେ ଇଏ କର।
I.
ଭାଇ ଟୁଙ୍ଗୁରୁ କିଛି କରିଦେ ଟୁଙ୍ଗୁରୁ।
ଏଇ 250 ଚିନି ଦେଖ ତ କେତେ, କାଟି ଦଉ, ମୁଁ ତାଟିଆ ଦେଖେ।
ଶୁଖିଲା ତାଟିଆ।
ମୁଁ ପୋଛିଦେମି। ପୋଛିଦେନେ ତମେ ବି ପୋଛିଦେ, ତାହେଲେ ତମକୁ ପୋଛିଦେନେ ଏବେ ତୁମେ ଶୁଖିଲା ହେଇଯିବ।
କଣ କହିବ ନା?
ତୁମେ ଚିନିଟା ମାପ ଚୁପଟା।
ତୁ ଚିନିଟା କିସୁ ତୁ ଛାଡ଼।
ଏଟା ବୁଡାଉନି। ଇଏ ଗୋଟେ ଆଇଲେ କାମ କରିଦେବେ ମୋର। ତାଟିଆରେ ତାଟି ହବ ନା 250?
ଫୁଲ କର। ଘଣ୍ଟା ହେଲା କାମ କରିବ।
ହବ।
ଆଉ ଦେ, ଆଉ ଦେ।
250 ନା ହବ।
ଆଉ ଦେ ସୁନ୍ଦର ଦେ, ଢାଳ ଅଳ୍ପ ରଖି। ଆଉ ଦେ। ହୁଁ, ଦେ।
ହୁଁ।
ଆଉ ମୁଠେ ଦେ। ଆଉ ମୁଠେ ଦେ, ଅଧା ଦେ। ଆଉ ଦେ, ଅଧା ଦେ, ଅଧା ରଖ। ହୁଁ, ଦେ ଦେ 10 ଟଙ୍କା। କୁଛୁଣି
ବେ ରୁହ।
କିସା ଭାଇ?
ମୁଁ ମରିଯାଏ, ମତେ ଟିକେ ବିଷ ଦିଅ ଆଣିକି। ଦେଖୁଛୁ?
ପାଣି
ହଁ।
ଗରମ।
ତ ଇଏ ମୋର ଚାଲିଛି ନଡ଼ିଆ କୋରା, ଯେଉଁଟାକି କରୁଛି, ଆପଣମାନେ ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଭୁଲରେ ନା ପାଣି ମିଶେଇକି ପେଶି ଦେଇଥିଲି, କିଛି ନଡ଼ିଆ ରଖିଥିଲି। ସେ କହିଲେ ସେଇଟା ସେମିତି ଖାଲି ଡ୍ରାଏ ମାନେ ଗୁଣ୍ଡ କରିଦେବୁ। ମୁଁ ଭିଡ଼ିଓ ବନେଇ ସାରିକି ଆଉ ଅନ୍ୟ ମନସରେ ପାଣି ଢାଳିକି ପେଶି ଦେଇଛି, ତ ସେଥିପାଇଁ ଟିକେ ପାଣି ବାହାରୁଛି। ତାକୁ ପାଣି ପୁରା ଭଲ ଭାବରେ ମରିବା ପର୍ଯ୍ୟନ୍ତ ମୁଁ ତାକୁ ଏବେ ଟାଙ୍ଗିବି ଆଉ ନଡ଼ିଆ କୋରା ହେବ। ଏ ନଡ଼ିଆ କୋରା ଫ୍ରେଶ୍ ନଡ଼ିଆ କୋରା ହେଇଛି। ମାନେ ସେ ଯେଉଁ କହୁଛନ୍ତି ଗାଈକୁ ଦେବେ, ଆକ୍ଚୁଆଲି କ'ଣ କି ସେ ମେଡ଼ିସିନ ଦେଲାବେଳେ ଗୋଟେ ଗୋଟେ ଦରକାର। ଗୋଟେ ଗୋଟେ ଗାଈଙ୍କୁ ମେଡ଼ିସିନ ଦେଲେ ତାଙ୍କୁ ନଡ଼ିଆ କୋରା ଭିତରେ ଦେଲେ ସେମାନେ ଖାଇପାରିବେ, ତାଙ୍କୁ ଲାଗିବ। ତ ସେମାନଙ୍କୁ ଦିଆଯିବ, ତା ସହିତ ଯାହା ରହିବ ଆମେ ଖାଇବୁ। ଆଉ ଅବଶ୍ୟ ବହୁତ ସାରା ହେବ, ଏଥିରେ 20-30ଟା ପାଖାପାଖି ହେବ। ତ 10ଟା କି 15ଟା ପଳେଇବ, 15ଟା ଘରେ ରହିବ। ମୋତେ ତ ବହୁତ ଭଲ ଲାଗେ ନଡ଼ିଆ କୋରା। ଇଏ ମୋର ଚାଲିଛି ନଡ଼ିଆ କୋରାର ପ୍ରସ୍ତୁତି, ଯେଉଁଟାକି ନଡ଼ିଆ ମିଠେଇ ବି କୁହାଯାଏ। ଆମର ଏପଟେ କୁହନ୍ତି ନଡ଼ିଆ କୋରା, ନଡ଼ିଆ ମିଠେଇ। ଆକ୍ଚୁଆଲି ଏଇଟା କି ନଡ଼ିଆ କୋରା, ପିଠାକୁ ଗଲେ ନଡ଼ିଆ କୋରା, ଗୁଲ ଗୁଲ କରିଦେଲେ ମିଠେଇ। ଆଉ ନଡ଼ିଆ କୋରା ଯେତେବେଳେ କରାଯାଏ, ସେଟା ଟିକେ ଏମିତି ରଖାଯାଏ ରସ ରସ ଭଳି, କିନ୍ତୁ ଯେତେବେଳେ ମିଠେଇ ହୁଏ ଟିକେ ହାର୍ଡ଼ ପାଗ କରାଯାଏ। ତ ବୁଝିପାରିଲେ? ମୁଁ ଏବେ କରିସାରିଲା ପରେ ଦେଖିବି, ନହେଲେ ଗଡ଼ବଡ଼ ହେଇଯିବ ଗାଳି।
A few moments later.
ତ ହ୍ୟାଲୋ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ଏବେ ଦେଖିପାରୁଥିବେ ମୁଁ ପୁରା ସ୍ପାଇସି ସ୍ପାଇସି ଚାଉମିନ୍ ତିଆରି କରୁଛି। କାହିଁକି କହିଲେ ଆଜି ସନ୍ଧ୍ୟାବେଳେ ରୁଟି ହେବାର ନାହିଁ, କାହିଁକିନା ମାଆଙ୍କର ଉପାସ ଅଛି, ତାଙ୍କର ଥିଲା ବଡ଼ ଏକାଦଶୀ। ତ ଆମେ ଆଉ 3 ଜଣ ଖାଇବା ଚାଉମିନ୍, ସାବୁ ଆଉ ଏମିତି ମିଶି ମୁଶାକି ଟିକେ ଖାଇଦେବା, ତା ସହିତ ତରକାରୀ ବି ଅଛି। ତ ସେଥିପାଇଁ ସନ୍ଧ୍ୟାବେଳେ ମୁଁ ପୁରା ସ୍ପାଇସି, ସକାଳେ ଖାଇବାର ଥିଲା କିନ୍ତୁ ଖାଇନଥିଲି, ତ ସନ୍ଧ୍ୟାବେଳେ ପୁରା ମଜା ନେଇକି ଖାଇବି।
The next day.
ମୁଁ ଏତେ ପରିଶ୍ରମ କରିଛି ଆଉ ଖାଇମିନି କି? ଟେଷ୍ଟି ଜିନିଷ।
ହଁ, ଟେଷ୍ଟି ତ ପଚା ନଡ଼ିଆ ଶଳା ମିଶାଇ।
ପଚା ନଡ଼ିଆ ନା ଛେନାଗୁଡ଼?
ଛି ଛି ଛି।
ମିଛ କଥା।
ଏ ଶଳା ଏତେ ଗନ୍ଧିଆ ଲୋକ ଶଳା, କିଛି ମାନୁନି ଏ ଲୋକ, ଛି। ସେ ଗୁରୁ ମୁତ ଆଣିକି ଛିଞ୍ଚୁଛୁ ତା ଉପରେ। ଯା ଶଳା ଦେଖିବା କି ସବୁ ସେ ଗୁରୁ ମୁତ ଆଣିକି ତ।
ମୋର ତ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ଗୋଟେ ଜବରଦସ୍ତି ଘାଣ୍ଟ କରାହେଉଛି। ଏବେ ତ ବିନା ପିଆଜ ରସୁଣର ସବୁ ହିଁ ହେଉଛି। ତାର ଟିକେ ଟେନସନ୍ ବଢ଼ିଯାଉଛି, ମୁଁ କ'ଣ ଖାଇବି, ସେମାନେ ସବୁ ସମସ୍ତେ ଖାଇଯିବେ। ମୋର ଟିକେ ପିଆଜ ଦରକାର। ଅବଶ୍ୟ ଘାଣ୍ଟରେ ପିଆଜ କିଛି ଦରକାର ପଡ଼ିବନି। ଟିକେ ମୋର ଘାଣ୍ଟ ବସିଛି, ଫୁଲକୋବି ଝୋଳ ଗୋଟେ କରିବି। ଆଜି ହେଉଛି ସେକେଣ୍ଡ ପଞ୍ଚମୀ ଆଉ ସେକେଣ୍ଡ ପଞ୍ଚୁକ। ଆଉ ଆଜି ଟିକେ ଥଣ୍ଡା ପଡ଼ିଛି, ସକାଳୁ ସକାଳୁ ଟିକେ ଥଣ୍ଡା ଲାଗୁଥିଲା। କାଲି ରାତିରୁ ହିଁ ଥଣ୍ଡା ପଡ଼ିଛି, ତ ଆଜି ସକାଳୁ ବି ଟିକେ ଲାଗୁଥିଲା। ଆଉ 2-3 ଦିନ ରହିଲା, ସକାଳୁ ଗାଧୁଆ ସରିଯିବ। ମେନ୍ କଥା ହେଉଛି ନା, ଯେଉଁ ଭୋର ଭୋର ଉଠି ଗାଧୋଇଲା ବେଳକୁ ନା ବେଶୀ ଦେହଟା ଟିକେ ଭଲ ଲାଗୁନି। ତ ଇଏ ମୋର ହେଉଛି ଘାଣ୍ଟ ପଡ଼ିଛି, ବୋଇତାଳୁ ଘାଣ୍ଟ। ବୋଇତାଳୁ, ଆଳୁ, ବାଇଗଣ, ପୋଇ ଏସବୁ ପକେଇ ଗୋଟେ ବୋଇତାଳୁ ଘାଣ୍ଟ କରିମି। କରିସାରିଲା ପରେ କଇନ୍ତ ଚଟଣି ଗୋଟେ କରିଛି। ଆପଣମାନଙ୍କୁ ତ ମୁଁ ଦେଖିବାକୁ ମାନେ ଇଏ ହେଇଗଲି। ଆପଣମାନେ ଜାଣିଥିବେ କଇନ୍ତ, ଯେଉଁଟାକି ଛୋଟ ଛୋଟ ଖଟା ଟିକେ ଲାଗେ, ଆଉ ହେଉଛି ତାକୁ ଚିନି, ଲୁଣ, କଞ୍ଚା ଲଙ୍କା ଗୋଳେଇକି ତାକୁ ଖିଆଯାଏ। ବହୁତ ଟେଷ୍ଟ ଲାଗେ, ମୋତେ ବି ବହୁତ ଭଲ ଲାଗେ। କିନ୍ତୁ ଏ ଶୀତ ଦିନ ହିଁ ସେଇ କଇନ୍ତ ମିଳେ, ନହେଲେ ଅନ୍ୟ ଟାଇମ୍ରେ ମିଳେନି। ତ ଥରେ ଆଣିଲେ ମୁଁ ନିହାତି ଦେଖେଇବି। ମେ ବି ଆପଣଙ୍କ ଆଡ଼େ କଇନ୍ତକୁ କ'ଣ କୁହନ୍ତି ମୁଁ ଜାଣିନି, ମୋ ହାତ ପୁରା କଳା ହେଇଗଲା। ଆଉ ହେଉଛି ଆମର ଏପଟେ କିନ୍ତୁ କଇନ୍ତ କୁହାଯାଏ। ମୁଁ ଆପଣମାନଙ୍କୁ ଆଉ ଥରେ ଆସିଲେ ମୁଁ ନିହାତି ଆପଣମାନଙ୍କୁ ଦେଖେଇବି। ତ ଏବେ ମୁଁ ଜଲ୍ଦି ଜଲ୍ଦି ଘାଣ୍ଟଟା ଖତମ କରିବି, ତା ସହିତ ରୋଷେଇ ବି ଖତମ କରିବି। ଆଜି ଦେଖିବା ଭାବୁଛି।
ସରିଗଲା।
ତ ଏବେ ନା ରାତି ଟାଇମ୍ରେ ଆପଣମାନେ ଭାବୁଥିବେ ମୁଁ ବାଲ୍ଟି ଧରିକି ଅନ୍ଧାରକୁ କାହିଁକି ଯାଉଛି। ସେ ଆକ୍ଚୁଆଲି ମୁଁ ଯାଉଛି ଏବେ ଟ୍ୟୁବୱେଲ୍ରେ ପାଣି ଆଣିବି ଆଉ ଚଉରାକୁ ଟିକେ ସଫା କରିବି, କାହିଁକିନା ଯେଉଁ ସକାଳେ ଯେଉଁ ମୁରୁଜ ପକାଉଥାଏ, ତାପରଦିନ ସକାଳକୁ ଧୋଇଲା ବେଳକୁ ସେଇଟା ପୂଜା ସାରିକି ମୁରୁଜ ପକାଇବାକୁ ମାନେ ଅସୁବିଧା ହେଉଛି, ଯେହେତୁ ଓଦା ରହୁଛି। ତ ସେଥିପାଇଁ ମୁରୁଜ ଠିକ୍ରେ ପକାଇ ପାରୁନି। ବହୁତ ସିମ୍ପଲ୍ ପକାଇକି ହିଁ ମୁଁ ପଳେଇ ଆସୁଛି। ଆଉ ଏମିତିରେ ବି ସକାଳେ ନା ବହୁତ ଟିକେ କାମ ରହୁଛି, ତ ସେଥିପାଇଁ ଭଲସେ ମୁରୁଜ ପକାଇ ପାରୁନି। ଆଗରୁ ବହୁତ ସୁନ୍ଦର ସୁନ୍ଦର ବସିକି ଘଣ୍ଟା ଘଣ୍ଟା ଟାଇମ୍ ଦେଇକି ମୁରୁଜ ପକାଉଛି, ଏବେ କିନ୍ତୁ ପକାଇ ପାରୁନି। କିନ୍ତୁ ଯାହା ବି ହଉ, ମୁରୁଜ ପକାଇଲା ଅଳ୍ପ ହଉ କିଛି କମ୍ ହଉ, କିନ୍ତୁ ପକାଇଲା ବେଳେ ବହୁତ ପ୍ରୋବ୍ଲେମ୍ ହେଉଥିଲା। ତ ସେଥିପାଇଁ ଭାବିଥିଲି 4ଟା ବେଳେ ଉଠିକି, ମାନେ 4ଟା ବେଳେ ଶୋଇକି ଉଠିକି ହିଁ ଧୋଇଦେବି ଆଉ। କିନ୍ତୁ ମୁଁ ପୁରାପୁରି ଭୁଲି ଯାଇଥିଲି। ଆଉ ଏବେ ପୁରା ମାର୍କେଟରୁ ଫେରୁଛି, ଫେରିକି ଖିଆଖୁଇ କରିନାହିଁ, କିନ୍ତୁ ତା ଆଗରୁ ମୁଁ କହିଲି ନାହିଁ, ଟିକେ ଚଉରାଟା ଧୋଇଦିଏ। ଏବେ ନା 10ଟା ପାର ହେଇଗଲାଣି, ତ ସେଥିପାଇଁ ରାତିରେ ଆସିକି ଟିକେ ଧୁଆଧୁଇ କଲେ ସକାଳକୁ ଜଲ୍ଦି ଜଲ୍ଦି ଉଠିକି ବି ମାନେ ପୂଜା ସାରିକି ମୁରୁଜ ପକାଇତେ ମୋତେ ସୁବିଧା ହେବ। ତ ଏବେ ଯିବା, ଡିନର୍ ଫିନର୍ ଖତମ କରିବା, ତାପରେ ଶୋଇବା ପାଇଁ ପ୍ରସ୍ତୁତି କରିବା। ଓହ, ଫାଇନାଲି ଏବେ କାମ ସବୁ ସରିଲା। ଏବେ ନା 10:30 ହେଇଛି, ଆପଣ ଚିନ୍ତା କରନ୍ତୁ। ଏବେ ସରିଲା। ଏବେ ସରିଲା ପରେ ମୁଁ ଏବେ ପୁଣି ବେଡ଼ଟାକୁ ସଜାଡ଼ିବି, ସଜାଡ଼ି ସାରିଲା ପରେ ଯାଇକି ରେଷ୍ଟ ପାଇବି। ଆଜି ଦିନ ସାରା ବହୁତ ସାରା କାମ ଥିଲା। ତା ସହିତ ମାନେ ମୁଁ ଆଜି ଦ୍ୱିପହରେ ହିଁ ଶୋଇବାରେ ବେଶୀ ଟାଇମ୍ ଦେଇ ଦେଇଥିଲି, କାରଣ ମାନେ ମୋତେ ଆଜି ବହୁତ ଥକା ଲାଗୁଥିଲା। ତ ସେଥିପାଇଁ ମୁଁ ଆଜି ଆଉ ଦିନ ସାରା ଆପଣମାନଙ୍କ ପାଖରେ କୌଣସି ବ୍ଲଗ୍ ସେୟାର କରିପାରିନି। ଆଉ ଆଜି ବି ମୋତେ ଜଲ୍ଦି ଶୋଇବାକୁ ପଡ଼ିବ। ମୁଁ ରାତିରେ ହିଁ ଯାଇକି ଚଉରାଟା ଧୋଇଦେଲି। 4ଟା ବେଳେ ଧୋଇବାର ଥିଲା, 4ଟା ବେଳେ ଧୋଇ ପାରିନଥିଲି, ତ ମୁଁ ରାତିରେ ହିଁ ଧୋଇଲି। ମାନେ ସେଠି ନ ଧୋଇଲା ବେଳକୁ ସକାଳୁ ସାଙ୍ଗେ ସାଙ୍ଗେ ଧୋଇକି ପୂଜା କରି ମୁରୁଜ ପକେଇ ହେଉନାହିଁ। ସେଥିପାଇଁ ସକାଳକୁ ଖାଲି ହାଲକା ପୋଛିଦେଲେ ବାସ୍ ହେଇଗଲା କମ୍ପ୍ଲିଟ୍। ବେଡ୍ ସବୁ କିଛି ଝାଡ଼ିଲା ପରେ ଯାଇକି ମଣିଷ ଶାନ୍ତିରେ ଶୋଇବ। Good night.